ଆଧ୍ୟାତ୍ମିକ ଲୋକମାନେ ଗମ୍ଭୀର ହେଇଯାଆନ୍ତି। ବହୁତ ସାଧକ ଅଛନ୍ତି, ସ୍ୱାମୀଜୀ ଅଛନ୍ତି, ସେମାନେ ଗମ୍ଭୀର ପ୍ରକୃତିର।
Yes.
ଆଧ୍ୟାତ୍ମିକ ଶିକ୍ଷା ଦେଲାବେଳେ ବି ଆପଣ ବେଳେବେଳେ ଗମ୍ଭୀର ହେଇଯାଆନ୍ତି। କିନ୍ତୁ ଆପଣଙ୍କର ଆଉ ଗୋଟେ ସାଇଡ୍ ଅଛି, fantastic humour, fantastic sense of humour. ଆପଣ କେମିତି ଏଟାକୁ ବାଲାନ୍ସ କରନ୍ତି? ଆଉ ଯେଉଁ ହ୍ୟୁମରର ଯେଉଁ ସାଇନ୍ସଟା ଅଛି, ମାନେ what is the philosophy behind it and how it is related with
See, ଓସନଟା, ସମୁଦ୍ରଟା ଗଭୀର ବି ଗମ୍ଭୀର ବି। ସେଇ ସମୁଦ୍ର ବି କ୍ଷୁବ୍ଧ ଶାନ୍ତ ଦୁଇଟା ନାହିଁ? ହସୁଛି, କନ୍ଦଉଛି, ବହୁତ ସୁନ୍ଦର ଢେଉ ଆସୁଛି, କନ୍ଦେଇ ଦେଉଛି। ଯେତେବେଳେ ବିରାଟ ବିରାଟ ସୁନାମି ଆସିଲା, ସବୁ ପସିବିଲିଟିଟା ତା ଭିତରେ ଅଛି ନା ନାହିଁ? ମଣିଷ ଭିତରେ ସବୁ ପସିବିଲିଟି ଅଛି। ଶାନ୍ତ, ଶିବ, ସୁନ୍ଦର, ଭୟଙ୍କର, ରୌଦ୍ର, ସବୁକିଛି ଭର୍ତ୍ତି ଅଛି ମଣିଷ ଭିତରେ। ତୁମେ କେଉଁଟାକୁ ଆଣିପାରୁଛ? ଯେଉଁ ଲୋକ ଗୋଟେ ଗୋଟେ ମୁଡ଼ରେ ନଷ୍ଟ, ସେମାନେ ରାଗି, ସବୁବେଳେ ରାଗି। ଆଉ ସେମାନେ ଜାଣୁନାହାନ୍ତି ଯେ ରାଗଟା ହେଉଛି ଗୋଟେ ଇମୋସନ୍, ଗୋଟେ ଆବେଗ। ଦୟା, ଈର୍ଷା, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ସମସ୍ତେ ଓ ଏ ଛଅଟା ଯାକ ହେଉଛନ୍ତି ଚୋର। ୟୁ ସି, ସେ ଆସିଛନ୍ତି ତୁମ ଶାନ୍ତିକି ଅପହରଣ କରି ନେଇଯିବେ। ଟେମ୍ପଟେସନ୍ ବୁଝୁଛ ନା? କରେକ୍ଟ। ସେମାନେ ତମକୁ ଗୋଟେ ଲୋକ ଭୁଲେଇ ନେବାକୁ ଦେଖେଇ ଦେଉଛି, ଆମ୍ବ ଦେଖେଇକି ନେଇଗଲା, ଗୋଟେ ଚକୋଲେଟ୍ ଦେଖେଇ ନେଇଗଲା, ରାଇଟ୍? ଆମ୍ବ ହେଉଛି କ'ଣ? ସେ ଚକୋଲେଟ୍ଟା ହେଉଛି ଖରାପ ଯେ ଦୁନିଆର ଯେଉଁ ବିଷୟବସ୍ତୁ, ବିଷୟ ଗୁଡ଼ାକ ଆମକୁ ଘୋଷାଡ଼ୁଛି। ହଁ, ବିଷୟ ମାନେ ଯେଉଁ ଇନ୍ଦ୍ରିୟ ବିଷୟ, ଯେଉଁ ବିଷୟ ମାନେ ଯେଉଁଟା ବସ୍ତୁ ଗୁଡ଼ାକ ଆମକୁ ସବୁ ଘୋଷାଡ଼ୁଛି ନା। ଟେଲ୍ ମି, ତମେ ରାସ୍ତାରେ ଯାଉଛ, ତମକୁ ବିଷୟ ଘୋଷାରୁଛି ନା ତୁମେ ସେଠି ଘୋଷାଡ଼ି ହେଇକି ଯାଉଛ?
ଘୋଷାଡ଼ି।
ଏକ୍ଜାକ୍ଟଲି। ଆମର ଗୋଟେ ଟଗ୍ ଅଫ୍ ୱାର୍ ଅଛି, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଟଗ୍ ଅଫ୍ ୱାର୍। ଦଉଡ଼ିଟା ରହିଲା ଏକ, ଚତୁର୍ଥ ପିଲା ସେ ପାଖେ, ପଞ୍ଚମ ପିଲା ପାଖେ। ଇଏ ଘୋଷାରିଲେ, ସିଏ ବି ଘୋଷାରିଲେ। କିଏ ବଳୁଆ? ଯିଏ ଘୋଷାଡ଼ି ଆଣିଲା ସିଏ ହେଲା ବଳୁଆ, ଯିଏ ଘୋଷାଡ଼ି ହେଇଗଲା
ଦୁର୍ବଳ।
ଦୁର୍ବଳ। ଆଚ୍ଛା, ଦୋକାନରେ ଥୁଆ ହେଇଛି ମିଠା, ଦୋକାନରେ ଥୁଆ ହେଇଛି ବୋତଲ, ଦୋକାନରେ ଥୁଆ ହେଇଛି ଚକୋଲେଟ୍। ତୁମେ ଆଉ ତା ଭିତରେ ଘୋଷରା ଘୋଷରି ଲାଗିଛି। କିଏ କାହାକୁ ଘୋଷାରୁଛି? ସିଏ ତୁମକୁ ଘୋଷାରି ନେଉଛି। କାରଣ ସିଏ କ'ଣ ତମକୁ ସିଏ ଘୋଷାରି ନେଉଛି ନା? ଆଉ ଜିନିଷଟାକୁ ସେଠି ଥୁଆ ହେଇଛି, ତମେ ସେଠିକି ଯାଉଛ ନା ସିଏ ତମ ପାଖକୁ ଆସୁଛି?
ଆମେ ସେଠି ଯାଉଛୁ।
ରାଇଟ୍। ତମେ ଯଦି ତା ଦ୍ୱାରା ଘୋଷାରି ହେଇ ଆସିଲ, if you are dragged by, ତମେ ଯଦି ସେ ଟଗ୍ ଅଫ୍ ୱାର୍ରେ ଯଦି ତମେ ସେଠି ଘୋଷାଡ଼ି ହେଇଗଲ, ତୁମେ ସେ ଜିନିଷଠାରୁ ଦୁର୍ବଳ ନା ନୁହେଁ? ସୋ ତମେ ଯଦି ସିଗାରେଟ୍ ତମକୁ ଘୋଷାଡ଼ି ନେଉଛି, ତୁମେ ଗୋଟେ ସିଗାରେଟ୍ ଠାରୁ ବି ଦୁର୍ବଳ। ଯଦି ମିଠା ତୁମକୁ ଘୋଷାଡ଼ି ନେଉଛି, ତୁମେ ମିଠାଠୁ ବି ଦୁର୍ବଳ। ଯେକୌଣସି ଜିନିଷ ତୁମକୁ ଘୋଷାଡ଼ି ନେଇପାରୁଛି, ସେ ତୁମଠୁ ସେ ବଳବାନ। ଆଚ୍ଛା, ତମେ ଯଦି ସିଗାରେଟରେ ଘୋଷାଡ଼ି ହେଇଯାଉଛ, ତୁମେ ସିଗାରେଟ ବି ନୁହଁ, ସିଗାରେଟରୁ ଦୁର୍ବଳ। ମଣିଷ ବି ନୁହେଁ, ତୁମେ ସିଗାରେଟଠୁ ବି ଦୁର୍ବଳ। ଭଗବାନ କେମିତି ହେବ? ସେଇ ସକାଶେ ଏଗୁଡ଼ା ସବୁ ବୁଝିବା ଦରକାର ଯେ ସେଠି କିଛି ଦୋଷ ନାହିଁ, ଆମ ମନ, କାହିଁକିନା ଅବଜେକ୍ଟ, ଅଣ୍ଡରଷ୍ଟାଣ୍ଡ, ଅବଜେକ୍ଟ ଯେଉଁ ବିଷୟ ତୁମକୁ ଘୋଷାରେ ନାହିଁ। Object doesn't drag you, object doesn't pull, your thoughts push. ସତ ନା ମିଛ?
ଆଜ୍ଞା।
ତମକୁ ବୁଝିପାରୁଛନ୍ତି? ତମକୁ ବସ୍ତୁଟା ତୁମକୁ ଘୋଷାଡ଼ୁଛି, ଜିନିଷଟା, ବାହାର ଜିନିଷଟା ତୁମକୁ ଘୋଷାରୁଛି ନା ଏଠି ତୁମେ ପେଲି ହେଉଛ?
ଏଇଠୁ ଆମେ ପେଲି।
ଏକ୍ଜାକ୍ଟଲି। ଭାବନାଟା ଯେମିତି ଆସିଗଲା, not that ଭାବନା ପେଲି ଦେଉଛି ତୁମକୁ, ଭାବନାଟା ଆସିଯାଉଛି। ଯେମିତି ଭାବନାଟା ଆସିଯାଉଛି, ମୁଁ ଭାବୁଛି ନା, ମୁଁ ଭାବୁଛି, ଆଉ ମୁଁ ଭାବୁଛି, ଭାବନାଟା ଆସୁଛି। ଏଗୁଡ଼ା ସବୁ ବୁଝିବା କଥା। ଭାବନାଟା ଆସେ ନା ତୁମେ ଭାବ? ଟିକିଏ ବିଚାର କର।
ଭାବୁ।
ଭୁଲ ଭାବିବ। ଓକେ, ଭାବିଲ ଗୋଟେ ଜିନିଷ ହେଇସା, ମୁଁ ଏଇଠି ବସିଛି, କୁହ। ହଁ, ଶୁଣ, ଭାବନାଟା ଆସୁଛି ନା ତୁମେ ଭାବୁଛ? ତୁମେ କହୁଛ ତୁମେ ଭାବୁଛ, ଭାବ ଗୋଟେ। କ'ଣ ଭାବିବ?
ବ୍ଲାଙ୍କ ଅଛି।
ରାଇଟ୍। ଯଦି ଯେଉଁ ଜିନିଷଟା ଆସିବ, ତୁମେ କହିଲ ମୁଁ ସେଇଟା ଭାବୁଛି। ମନେକର ଆମ୍ବ ଆସିଗଲା, ମୁଁ ଆମ୍ବ କଥା ଭାବୁଛି। ତୁମେ ଆମ୍ବ ଭାବିଲ ନା ଆମ୍ବଟା ଆସୁଛି ବୋଲି ତୁମେ କହୁଛ ମୁଁ ଆମ୍ବ କଥା ଭାବିଲି?
ଆସୁଛି।
ଆଚ୍ଛା, ଭାବନା ଆସିବା ପୂର୍ବରୁ ତୁମେ ଅଛ ନା ନାହିଁ? ତୁମେ ଯଦି ନଥାନ୍ତ, କେମିତି ଭାବନାଟାକୁ ଦେଖିଥାନ୍ତ? ଭାବନାଟା ତୁମଠୁ କେମିତି ବଳଶାଳୀ? ନିଜକୁ ଜାଣିନ ବୋଲି। ଯଦି ଏଇ ଜିନିଷଟା ଜାଣିଯିବ, ତୁମକୁ ସବୁବେଳେ ଖୁସି, ଗମ୍ଭୀର ବି ନା, ମୋତେ କେହି ଛୁଇଁ ପାରିବେ ନାହିଁ। ତୁମେ କହିପାରିବେ ନା, ମୋତେ କେହି ଛୁଇଁ ପାରିବେ ନାହିଁ, ମୋତେ କେହି ଛୁଇଁ ପାରିବେ ନାହିଁ। ସେଇଠି ହ୍ୟୁମର ରହିଲା, ସେଇଠି ଗମ୍ଭୀରତା ବି ରହିଲା। ଗାମ୍ଭୀର୍ଯ୍ୟଟା ଦେଖେଇକି ଲାଭ କ'ଣ? ହସ ଖୁସିରେ ସମସ୍ତଙ୍କ ମନ ଖୁସି, ତୁମେ ବି ହସ ଖୁସିରେ ଅଛ। କିନ୍ତୁ ଯଦି ଖାଲି ହସ ଖୁସି ରହିବ, ସେ ଲୋକ ଜାଣିପାରିବନି କେମିତି କ'ଣ ହେଉଛି। ପ୍ରଥମେ ଗାମ୍ଭୀର୍ଯ୍ୟଟାକୁ ଦେଖ, ଜୀବନ ଭିତରେ ନିଜର ଜିନିଷଟାକୁ ଦେଖ। ଦେଖି ସାରିଲା ପରେ କେତେବେଳେ ହସିବି, କେତେବେଳେ କାନ୍ଦିବି, କେତେବେଳେ କ'ଣ କରିବି, ମୁଡ଼ ଉପରେ ନିର୍ଭର କରେ। ତୁମ ଇଚ୍ଛା, ତୁମ ଇଚ୍ଛା। ଯଦି ସମସ୍ତେ ଖୁସିରେ ଅଛନ୍ତି, ଲୋକ କ'ଣ ହୁଅନ୍ତି? ଯେତେବେଳେ ସମସ୍ତେ ହସୁଥିବେ, ସେ ଚୁପଚାପ ବସିବ, କାହିଁକିନା ସେ ଗୋଟେ ସ୍ପେଶାଲ ଲୋକ ନା। କି ସମସ୍ତେ ବସି କାନ୍ଦିଲା ବେଳକୁ, କାହିଁ କାନ୍ଦୁଛ, ସେଥିରେ କିଛି ନାହିଁ, ଫୁଟାଣିଆ। ଇରେ, ତୁମେ କାନ୍ଦରେ କାନ୍ଦ, ହସରେ ହସ, ତେଲରେ ତେଲ, ପାଣିରେ ପାଣି ମିଶିଯିବ। ପାଣିରେ ଯଦି ତୁମେ ତେଲ ପଡ଼ିବ, ତେଲ ଭାସିକି ରହିଲା। ତେଲ ଭିତରେ ଯଦି ପାଣି ଅଛି, ଗରମ କଲେ ତାକୁ ଡୁଡା ଡୁଡା ଫୁଟିଲା। ସେଇ ହେଉଛି ଫୁଟାଣିଆ ଲୋକଙ୍କର। ସେ ତେଲରେ ତେଲ ହେଇଯିବେନି, ପାଣିରେ ପାଣି ହେଇଯିବେନି। ଯେଉଁମାନେ ଯେଉଁଟା ହ୍ୟୁମରସ୍, ସେମାନେ କ'ଣ? ମନେକର ସେ ଏଠି ବସିଥାନ୍ତା, ଆମେ ସେ ଆସିଲା, ଆମର ଶଙ୍କର ଆସି ବସିଗଲା, ଓକେ, ସେ ଖାଉଛି ପାନ। ତାକୁ କହିଲା, ପାନ ନ ଛାଡ଼ିଲେ ତୁମେ ଆ ଭିତରକୁ ଆସିପାରିବନି। ସିଏ ଆସିବ? ଯାହାକୁ ପାନ ଭଲ ଲାଗୁଛି, ସେ କାହିଁ ତୁମ ପାଖକୁ ଆସିବ ନା? ଆସୁଛୁ ଶଙ୍କର, ଏଇ ଶଙ୍କର ଯା, କଥା ହେଲେ ସାଙ୍ଗ ହେଇଗଲେ, ଖୁସି ହେଇଗଲା। ଆ ପାନ ଡେରି, ସିଏ ହସୁଛି। ଇଏ ସେଗୁଡ଼ା କ'ଣ ଖାଇଲା? ସେ କି ସୁନ୍ଦର ଦାନ୍ତ, କେତେ ସୁନ୍ଦର ନାଲି, ସିଏ ହସୁଛି। ହସିଲା ପରେ, ହେ, ସମସ୍ତେ କେହି ଖାଉନାହାନ୍ତି, ମୁଁ କାହିଁ ଖାଇବି? ତାକୁ ଯଦି ଜବରଦସ୍ତି କରିବେ, ସେ କେହି ଆସିପାରିବନି। ଗୋଟେ ଛୁଆଟାଏ, ମୁଁ ଥରେ ଜଣେ ଲୋକ ଘରକୁ ଯାଇଥିଲି, ସେ ବସିଛି ତା ଘରେ, ସେ ବଡ଼ dining hall, big dining hall. ସେ ଆସିଲା ବେଳେ ତା ବୋଉ ତାକୁ ପାଟି କରୁଛି, ଏଇ ଜାଣ ଜାଣ, ସ୍ୱାମୀଜୀ ବସିଛନ୍ତି, ସ୍ୱାମୀଜୀ ବସିଛନ୍ତି। ସେ ଛୁଆ ସାଙ୍ଗରେ ମୋର ଭାରି ସାଙ୍ଗ, ସିଏ ଆସିବ ସବୁବେଳେ କୋଳରେ ବସିବ, ଖୁସି, 3-4 ବର୍ଷ ଛୁଆ। ମୁଁ କହିଲି, କାହିଁ ତା ବୋଉ ପାଟି କରୁଛି? ମୁଁ କହିଲି, କ'ଣ, କାହିଁ, କ'ଣ ହେଲା? ନା ସ୍ୱାମୀଜୀ, ସେ ଅଣ୍ଡା ରଖିଛି, ଯେ ଅଣ୍ଡା ନେଉଛି ଖାଇବାକୁ, ସକାଳୁ ଅଣ୍ଡା ଖାଉଛି। ମୁଁ କହିଲି, ଆସ, କ'ଣ ତାକୁ ତୁମେ ଶିଖଉଛ? ତୁମେ ଜାଣୁଛ ଛୁଆଟା ଅଣ୍ଡାକୁ ଭଲ ପାଏ। ଆଚ୍ଛା, ସିଏ ଯଦି ଜାଣିବ ଯେପର୍ଯ୍ୟନ୍ତ ସ୍ୱାମୀଜୀ ଆମ ଘରେ ଅଛନ୍ତି ମୁଁ ସେପର୍ଯ୍ୟନ୍ତ ଅଣ୍ଡା ଖାଇପାରିବି ନାହିଁ, ସେ ମୋତେ ଭଲ ପାଇବ ନା ଘୃଣା କରିବ? କାହିଁକି ସେ ଅଣ୍ଡାକୁ ଯଦି ଭଲ ପାଉଛି, ଯିଏ ଯଦି ସେ ନ ଖାଇପାରିବ, କିଏ କାହିଁ ନ ଖାଇପାରିଲା? ସ୍ୱାମୀଜୀ ବସିଛନ୍ତି ବୋଲି। ତାମାନେ ବଦମାସିଆ ଲୋକ ଇଏ, ଇଏ ଇଏ ଏନ ଇଏ ନଗଲା ଯାଏ ମୋର ଅଣ୍ଡା ଖାଇପାରିବି ନାହିଁ। ତେଣୁ ଛୁଆଟାକୁ ସ୍ୱାମୀଜୀଙ୍କ ପାଇଁ ଶ୍ରଦ୍ଧା ଶିଖଉଛ ନା ଘୃଣା ଶିଖଉଛ? ବୁଝିପାରୁଛ ଟି? ଆରେ ଛୁଆ ଖାଉଛି ଖାଉ। ଆମେ ଯାଉଛୁ ମନେକର ଉଡ଼ାଜାହାଜ ଗଲା ବେଳକୁ ଆମ ପାଖରେ ଗୋଟେ ଲୋକ ଗାଈ ଖାଉଥିବ କି ଏନି ଟାଇପ୍ ଅଫ୍ ମିଟ୍, ମୁଁ ଝରକା ଭାଙ୍ଗିକି ଡେଇଁ ପଡ଼ିବି? ସିଏ କ'ଣ, ସିଏ ତାର ଯାହା କହୁଛି ଖାଉ, ଆମର ତ ବୁଝିପାରୁଛ ନା? ଆରେ ସେ ତାର କରୁଛି, କିନ୍ତୁ ତୁମେ ଯେତେବେଳେ ମୁଣ୍ଡଟା ସବୁ ସେ ଯେଉଁ ଲୋକ ଆମେ ଭାବୁଛୁ କ'ଣ ଆମେ ତାକୁ ଶିଖଉଛୁ ଭଲ ଇଏ ଭଲ ଜିନିଷ ସବୁ ନା, ସିଏ ଯଦି ଭଲ ପାଉଛି ଅଣ୍ଡାକୁ, ସେ ଘୃଣା କରିବ ସ୍ୱାମୀଜୀକି କିମ୍ବା ଯେକୌଣସି ଯିଏ ତାକୁ ନାଇଁ ନଦେବ, ଯେକୌଣସି ନଦେବ କି ଏ ଜୀବନ ସେ କରୁଛି, ସିଏ ଗୋଟେ ଅଲଗା କଥା। ତେଣୁ ଯଦି ଖୁସିରେ ଖୁସିରେ ସେ ଛୁଆ ଆସିଲା, ବସିଲା, ଖାଇଲା, ସବୁ କଲା କଲା, ତାପରେ କେହି ତ ଖାଉନାହାନ୍ତି ଆଉ ମୁଁ କାହିଁ ଖାଇବି, ସେ ଖୁସିରେ ବନ୍ଦ କରିଦେବ ମନକୁ ମନ, ରାଇଟ୍? ସେଟା ସ୍ପଣ୍ଟାନିୟସ୍ ହେବା ଦରକାର। ତୁମେ ଯଦି ଜବରଦସ୍ତ ବସେଇ ଦେଉଛ, ବେଳେବେଳେ ସେଇଟା ବି ଦରକାର, ମୁଁ କହୁନି ଯେ ଦରକାର ନାହିଁ, କିନ୍ତୁ ହସ ଖୁସିରେ ହେଇଯିବାଟା ଯେତେ ଖୁସି ସୁବିଧା, ତୁମେ ଯଦି ଜବରଦସ୍ତ ନିୟମ କରିବ କେହି ମାନିବେନି ତମ କଥା। ତେଣୁ ତାର ଯିଏ if you know this thing, ଯେମିତି ଯେ ଅତି ଯିଏ ଭଲ ମାଷ୍ଟର ସେ ଅତି ସହଜରେ ପଢ଼େଇ ଦେଇପାରିବେ, କିନ୍ତୁ ଯିଏ ଟିକେ ମୂର୍ଖ ମାଷ୍ଟର ସେଇ ସାଧାରଣ ଜିନିଷଟାକୁ ଏମିତି ଜଟିଳ କରିବ ଯେ କେହି ବୁଝିବେନି। ହସ ଖୁସିରେ ଯିବା ଦରକାର ନା ଆଉ। ତେଣୁ ସେ ଗୋଟେ ମନକୁ ମନ ହେଇଯାଏ। When are you humorous? ତୁମ ମେଣ୍ଟାଲି ଫ୍ରି ଯାହାର। ହଁ ଦେଖ, ତୁମ ଚାହା ପିଉଛ, ଗରମ ଚାହା ଦେଖିପାରିଲ ନାହିଁ, ଗରମଟାକୁ କ'ଣ ଦେଖିବ? ସେ ପାଟିରେ ମାରିଦେଲା, ପାଟିରେ ମାରିଦେଲେ କ'ଣ ହେବ? ଜିଭ ପୋଡ଼ିଗଲା। ଖାଇପାରିବ, ଚାଖିପାରିବ ଆଉ କିଛି ଜିନିଷ ଯେଉଁ ଜାଣି ଚାଖିପାରିବ? ମନ ପୋଡ଼ିଗଲେ ଜୀବନ ଚାଖିପାରିବନି। ଗମ୍ଭୀର ଲୋକମାନେ କ'ଣ, ଯେ ଅତି ସିରିୟସ୍ ଲୋକମାନେ କ'ଣ ମନ ପୋଡ଼ା ଲୋକ ସବୁ। ଯଦି ମନଟା ଜିଭଟା କ୍ଲିଅର୍ ଅଛି, ଯେକୌଣସି ଜିନିଷ ପଶିଲା ତା ଭିତରେ, ତା ନାଁ ହେଉଛି ଇଂଲିଶରେ ପ୍ରିଅକୁପେସନ୍, ପ୍ରିଅକୁପାଏଡ଼୍। ତୁମ ମନଟାରେ ଯଦି ପ୍ରିଅକୁପାଏଡ଼୍, ତୁମ ମୁଣ୍ଡ ଭିତରେ ଗୋଟେ ରହିଲି ମୁଁ ତ ଏଇଆକୁ ଖାଇବି, ଆଉ ମୋର ତ ଆଳୁ ଝୋଳ ଦରକାର, ଆଉ ଯାହା ଆସିଲେ ତୁମର ଦରକାର ନାହିଁ, ଆଉ ମୁଣ୍ଡରେ ପଶିଛି, ଆଉ ଏଇ ତ ଝିଅ ତ, ଆଉ କାହାକୁ ତ ଭାବିନି, ଆଉ ଏଇ ପୁଅ, ଆଉ ତ କାହାକୁ ନୁହେଁ, ଆଉ ଏଇ ଶାଢ଼ୀ, ଆଉ ଏଇ ଗହଣା, ଆଉ ଏଇ ପୁରୀ, ଏଇ ଜାଗାଟା, ଆଉ ଏଇ ମିଠା, ଆଉ ଏଇଠାକୁ ତ ଠାକୁର। ଆଉ ତୁମେ ଯଦି ପଶିଲ ସେଇଭଳିଆ, ତୁମ ଜୀବନରେ ହସ ଖୁସି କାହିଁ? କାରଣ ତୁମେ ଯେଉଁଟା ଚାହୁଁଛ ନ ଆସିପାରେ। ମନେକର ଯେଉଁଟା ଚାହୁଁଛ, ମୁଁ ଯେଉଁଟା ଆସୁଛି ମୁଁ ସେଇଟାକୁ ଚାହୁଁଛି। ତୁମେ ଯାହା ଚାହୁଁଛ ନ ଆସିପାରେ, କିନ୍ତୁ ଯେଉଁଟା ଆସୁଛି ତୁ ସେଇଆକୁ ଚାହିଁବ, ତୁମକୁ ହଇରାଣ କରିପାରିବେ? ହ୍ୟୁମରଟା ସେମିତି ଆସିଯାଏ, କାହିଁକିନା ଯେକୌଣସି ଜିନିଷ ଆସିଲେ ବଢ଼ିଆ। ମେଘ ହେଲା, ହେ ଚମତ୍କାର ମେଘ। ଖରା, ଓ କି ଖରାରେ ମୁଣ୍ଡ ଦାପି ଦେଉଛି, ଜଳେଇ ଦେଉଛି, ଆଉ କି ରାଗ ମୋ ବାବାରେ, ଗୋଟେ ଦମକଳକୁ ଡକେଇବା ଦରକାର, ସେ ନିଆଁ ଲାଗିଲାଣି ଆଉ ନା। ହା କି ଲଡ଼ୁ ତୁମେ କରିଛ, ସେ ଯେଉଁ ଖସା ଲଡ଼ୁ କରିଛ, ତା ବୁଲେଟ୍ ଆଉ ମାଇଲେ ଲୋକ ମରିବେ ଆଉ ନହେଲେ ଏଗୁଡ଼ାକ କି ଲଡ଼ୁ ଲୋ, ତାକୁ ମୁଁ ଖାଇବିନି, କରିଛି କିଏ ଭୂତ। ସେଇ ଜିନିଷଟାକୁ ତୁମେ କ'ଣ କହୁଛ? ହଁ ବଢ଼ିଆ ଲଡ଼ୁ ଆଉ କାହିଁକି ନା ବୁଲେଟ୍ କାହାକୁ ମାରିବା ଦରକାର ଭିଡ଼ି ଦେ, ଲୋକ ହସି ହସି ଗଡ଼ିଯିବେ। ସେ ଲୋକ ବି ଠିକ୍ ବାଟ ଶିଖିଛ, ଖୁସିରେ ଖୁସିରେ ସେ ବନ୍ଦ କରେ। ଆଉ ସେମିତି ତା ଲଡ଼ୁ ଜୀବନ କରିବନି। ଆଉ ତାକୁ ଯଦି କହିବ ଏଗୁଡ଼ାକ କ'ଣ କି ଲଡ଼ୁ, ଇଏ କି ଲଡ଼ୁ, ନା ନା ନା, ଉଠା ଉଠା, ଏଇଠୁ ଉଠା ତାକୁ। ସେ ଲୋକକୁ ଅପମାନ ନୁହଁ, ସେ ଲୋକକୁ ଅପମାନ, ତମ ମୁଣ୍ଡ ଖରାପ। ହସ ଖୁସିର ଜୀବନ ହେଉଛି। ଓକେ, ନମସ୍କାର, ଚାଲ କ୍ଲାସ୍ ଯିବା 10।